ବର୍ତ୍ତମାନ ଚାଷୀ ଭାଇମାନଙ୍କ ପାଇଁ ଆସିଲା ସବୁଠୁ ବହୁତ ବଡ଼ ଖୁସି ଖବର। ଦେଶରେ କୋଟି କୋଟି ଚାଷୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ସମ୍ପର୍କରେ ଏକ ବଡ଼ ଅପଡେଟ୍ ଆସିଛି, ଯାହାକି ଜାନୁଆରୀ ମାସର ପ୍ରଥମ ସପ୍ତାହରେ 8 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯିବ। ଯାହାକି ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା 12ଟି କିସ୍ତିର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାସରିଛି। ବର୍ତ୍ତମାନ ପର୍ଯ୍ୟନ୍ତ 8.5 କୋଟିରୁ ଅଧିକ ଚାଷୀ 12ତମ କିସ୍ତିର ଲାଭ ପାଇଛନ୍ତି। ତେବେ ବର୍ତ୍ତମାନ ଦେଶରେ 12 କୋଟିରୁ ଅଧିକ ଚାଷୀ ଏହି ସରକାର ଯୋଜନାର ସୁଯୋଗ ନେଉଛନ୍ତି। ତେବେ ଗତ ବର୍ଷ ପ୍ରଧାନମନ୍ତ୍ରୀ ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଟଙ୍କା ଟ୍ରାନ୍ସଫର କରିଥିଲେ। ଏହି ଅଧୀନରେ ପ୍ରାୟ 10 କୋଟିରୁ ଅଧିକ ଚାଷୀ 20,000 କୋଟି ଟଙ୍କା ଟ୍ରାନ୍ସଫର କରାଯାଇଥିଲା। ତେବେ ଏହା ହେଉଛି ସବୁଠୁ ବହୁତ ବଡ଼ ଖବର। ଜାନୁଆରୀ ପ୍ରଥମ ସପ୍ତାହରେ ଚାଷୀଙ୍କ ଆକାଉଣ୍ଟରେ ପିଏମ୍ କିଷାନ ଯୋଜନାର 2000 ଟଙ୍କା ଆସିବ। ଯଦି ଲିଷ୍ଟରେ ନିଜ ନାଁ ଦେଖିବାକୁ ଚାହୁଁଥିବେ, ତେବେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ୱେବସାଇଟ୍ pmkisan.gov.inକୁ ଯାଇକି ଚେକ୍ କରିପାରିବେ।